ଗାଁରେ ପଶିଲା ବଣୁଆ ହାତୀ। ଆଉ ଏଇ ହାତୀକୁ ଦେଖି ଗାଁରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ଏଇ ଦେଖନ୍ତୁ, ଗାଁ ଦାଣ୍ଡରେ କେମିତି ଦନ୍ତା ହାତୀଟି ଚାଲି ଚାଲି ଯାଉଛି। ଗାଁରେ ଅନେକ ଚାଳ ଛପର ଘର ରହିଛି। ଯଦିଓ ଦନ୍ତା ହାତୀଟି ଆସି ଚାଳ ଛପର ଘରେ ପହଞ୍ଚିଯାଏ, ତାହେଲେ ବଡ଼ ଅଘଟଣ ଘଟିଯିବ ବୋଲି ଗାଁ ଲୋକେ ଏବେ ଭୟରେ ଅଛନ୍ତି। ଦନ୍ତା ହାତୀକୁ ଦେଖି ଯିଏ ଯୁଆଡ଼େ ପାଇଲେ ସବୁ ଦୌଡ଼ି ପଳାଇଲେ। ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରୁନି। କାହିଁକି ବନ ବିଭାଗ ନିଦାବିଷ୍ଣୁ ସାଜିଛି, ତାହା ଏବେ ଅସ୍ପଷ୍ଟ ରହିଛି। କିନ୍ତୁ ବନ ବିଭାଗ ଗାଁରେ ପହଞ୍ଚି ପାରୁନି। ଗାଁ ଲୋକେ ଢୋଲ ମୃଦଙ୍ଗ ବଜାଇ ଏବେ ହାତୀକୁ ଘଉଡ଼ାଇବାରେ ଲାଗିଛନ୍ତି। କିନ୍ତୁ ହାତୀଟି ଗାଁ ଭିତରେ ପଶି ଲୋକଙ୍କ ମନରେ ଛନକା ପଶାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ଢୋଲମାନ୍ଦଲ ପଞ୍ଚାୟତର ସାନଡକଲା ଗ୍ରାମରେ। ତେବେ ଦନ୍ତା ହାତୀଟି ଗାଁ ଭିତରେ ଅଚାନକ ପ୍ରବେଶ କରିଥିଲା। କିନ୍ତୁ ଯାହା ସୂଚନା ମିଳୁଛି କି, ଯଦିଓ ହାତୀ ଗାଁରେ କୌଣସି କ୍ଷୟକ୍ଷତି ଘଟାଇ ନାହିଁ, ଆଗକୁ କ୍ଷୟକ୍ଷତି କିଛି ଘଟିପାରେ ବୋଲି ଗାଁ ଲୋକେ ଆଶଙ୍କା କରିଛନ୍ତି। କିନ୍ତୁ ବନ ବିଭାଗ ଏହା ଉପରେ ଦୃଷ୍ଟି ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ତେବେ ଅଚାନକ ଦନ୍ତା ହାତୀକୁ ଗାଁରେ ଲୋକମାନେ ଦେଖି ଏବେ ଭୟରେ ଅଛନ୍ତି। କେତେବେଳେ ଯେ କ'ଣ ଅଘଟଣ ଘଟିଯିବ ତାହା ନ କହିବା ଭଲ। କିନ୍ତୁ ବନ ବିଭାଗ ଏହା ଉପରେ ଦୃଷ୍ଟି ଦେଉ ବୋଲି ଗାଁ ଲୋକେ କହିଛନ୍ତି। କଣ୍ଟାବାଞ୍ଚିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।